ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ଭାରତ ମାତାର ବୀର ଯବାନଙ୍କ ମୃତ୍ୟୁରେ କାନ୍ଦୁଛି ସାରା ଗାଁ, କାନ୍ଦୁଛି ସାରା ଓଡ଼ିଶା, କାନ୍ଦୁଛି ସାରା ଭାରତ। ତାଙ୍କ ପାର୍ଥିବ ଶରୀର ବିମାନ ବନ୍ଦରରେ ପହଞ୍ଚିବା ପରଠାରୁ ଜନ୍ମମାଟି ଓ ଗାଁ ମଶାଣିକୁ ଯିବା ଯାଏଁ ସବୁଠି ଦିଆଯାଇଥିଲା ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଯାହାକୁ ଦିନେ ଘରୁ ସାଙ୍ଗରେ ଆଣି ଦେଶ ସେବା କରିବାକୁ ପଠାଇଥିଲେ, ଆଜି ତାର ମର ଶରୀରକୁ ପୁଣି ଘରକୁ ଫେରାଇ ନେବାକୁ ଆସିଛନ୍ତି। ଆଉ ସେତେବେଳର ଦୁଃଖକୁ ଦେଖିଲେ ଛାତିର କୋହ ଆଉ ଆଖିର ଲୁହକୁ କିଏ ବା କେମିତି ଚାପି ରଖିପାରିବ? ସମସ୍ତଙ୍କ ଛାତି ଫାଟି ଯାଉଛି। କିଏ କହୁଛି ମୋ ଭାଇ ପରି କେହି ହେବେନି, ତ ଆଉ କିଏ କହୁଛି ମୋ ପୁଅ ଆମକୁ ଏକା କରି ଛାଡ଼ି ଚାଲିଗଲା। ଅକସ୍ମାତ ମୁଣ୍ଡରୁ ସିନ୍ଦୁର ଲିଭି ଯାଇଥିବା ପତ୍ନୀ ଆଉ ପୁତ୍ରହରା ପରିବାରର ବ୍ୟାକୁଳ ରଡ଼ି ସମସ୍ତଙ୍କୁ ଆଜି ସ୍ତମ୍ଭୀଭୂତ କରି ପକାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କେନ୍ଦୁଢିପ ଗ୍ରାମର ରାମଚନ୍ଦ୍ର ଦାସଙ୍କର ସାନ ପୁଅ ବୀର ଯବାନ ସରୋଜ କୁମାର ଦାସ ସିକିମରେ ହୋଇଥିବା ଭୟଙ୍କର ବନ୍ୟାରେ ଶହୀଦ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ସେ ବନ୍ୟାରେ ଭାସି ଯାଇଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ଶହୀଦ ସରୋଜ ଦାସଙ୍କର ଏହି ଅକାଳ ବିୟୋଗରେ ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। ତେବେ 2012 ମସିହା ଅକ୍ଟୋବର 21 ତାରିଖରେ ସେ ସେନାରେ ସିପାହୀ ଭାବରେ ନିଯୁକ୍ତି ହୋଇଥିଲେ। ମାତ୍ର 7 ମାସ ତଳେ ଫେବୃଆରୀ 11 ତାରିଖରେ କଙ୍କଡ଼ାହାଡ଼ର ଲୋପାମୁଦ୍ରା ଦାସଙ୍କୁ ସେ ବିବାହ କରିଥିଲେ। ମଙ୍ଗଳବାର ଦିନ ରାତି 10ଟା ସମୟରେ ଘରକୁ ଫୋନ୍ କରି ପତ୍ନୀ ଓ ଭାଉଜଙ୍କ ସହ କଥା ହୋଇଥିଲେ। ଟ୍ରେନିଂ ସାରି ଆସିଥିବା ବେଳେ ସୁରକ୍ଷିତ ଭାବେ ଘାଟି ରାସ୍ତା ପାର ହୋଇଥିବା ପତ୍ନୀଙ୍କୁ ଜଣାଇଥିଲେ। ତେବେ ପ୍ରବଳ ବର୍ଷା ହେଉଥିବାରୁ ଗାଡ଼ିଗୁଡ଼ିକ ଆଗକୁ ଯାଇପାରୁନି ଆଉ ଆମେ ସମସ୍ତେ ଗାଡ଼ି ଭିତରେ ରହିଛୁ ବୋଲି ତାଙ୍କ ଭାଇ ମନୋଜ ଦାସଙ୍କୁ କହିଥିଲେ। କିନ୍ତୁ ଏବେ ତାଙ୍କର ପାର୍ଥିବ ଶରୀର ଆସି ତାଙ୍କ ଜନ୍ମ ମାଟିରେ ପହଞ୍ଚିଥିଲା। ଯେଉଁ ସାଙ୍ଗମାନଙ୍କ ସହ ପଡ଼ିଆରେ ସେ ଗାଁକୁ ଆସିଲେ ଖେଳାଖେଳି କରୁଥିଲେ, ସେଇ ପଡ଼ିଆକୁ ଆଜି ତାଙ୍କ ସାଙ୍ଗମାନେ ସଫା କରୁଥିଲେ। ଆଉ ସେହି ସମୟରେ ଦୁଃଖ ଆଉ କୋହଭରା ଦୃଶ୍ୟକୁ ଦେଖିଲେ କେହି ବି ସମ୍ଭାଳି ପାରିବନି।
ଏକ ଦାଦା, ଆମ ପାଖକୁ ଫେରି ଆସ। ତମେ ଆମକୁ ଛାଡ଼ିକି ତମେ ଏକା କରି କୁଆଡ଼େ ଯାଉଛ? ତମ ଗାଁକୁ ଦାଦା ବୋଲି ଆଉ ଡାକିବି ବଡ଼ ପାଟିରେ। ପଳେଇ ଆସ।
ଆଉ ଦାଦା ବୋଲି ଡାକିବି, ମତେ କିଏ ଗାଡ଼ିରେ ଧରି ବୁଲିବ?
ତେବେ କେନ୍ଦୁଢିପ ଗ୍ରାମର ପରିବେଶ ମଧ୍ୟ ଶୋକାକୁଳ ପରିବେଶରେ ଶହୀଦ ସରୋଜ ଦାସଙ୍କର ପାର୍ଥିବ ଶରୀରକୁ ଲୀନ କରାଯାଇଥିଲା। ତେବେ ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ତାଙ୍କର ଅମର ଆତ୍ମାକୁ ସଦ୍ଗତି କରନ୍ତୁ ଆଉ ତାଙ୍କୁ ଶାନ୍ତି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।